କଣ କହିଲେ? ଚାକର ବାକର? ଓ ଆଚ୍ଛା, ଷ୍ଟ୍ରବେରୀ ସେମିତି କେହି ଠିକ ଅଛି, ତମେ ଶୀଘ୍ର ଫେରି ଆସିବ।
ରେପ୍ କଲା ଲୁଙ୍ଗିଟା ଖୋଲିବାକୁ କହିଲନି।
ମତେ ବି ଭାରି ଡର ଲାଗୁଛି।
ବିଲୁନ, ବିଲୁନ।
ଓକେ, ହଁ, ନିଶ୍ଚୟ ମୁଁ ତମ ଫେରିବାରୁ ଅପେକ୍ଷା କରିବି। ରହିଲି। କଣ କହିବି, ସମ୍ପର୍କ ହଉଛନ୍ତି ଜାତିରେ ଛୋଟ। ତା ଛଡ଼ା ମୋ ବାପା ବୋଉ ତାକୁ କେବେ ଜୋଇଁ ଭାବରେ ଗ୍ରହଣ କରିବେନି। ମୋ ବିଶୁ ଭାଇଟା ମରିଗଲା ପରେ ମୋ ବାପା ବୋଉ ପୁରା ଭାଙ୍ଗି ପଡ଼ିଛନ୍ତି। ତାହେଲେ ମୁଁ କଣ କରିବି? ନା, ସମ୍ପର୍କ ଆସନ୍ତୁ, ତାଙ୍କୁ ଆଜି ସିଧା ସିଧା କହିଦେବି ଯେ ସିଏ ମୋତେ ସବୁଦିନ ପାଇଁ ଭୁଲିଯିବେ, ଭୁଲିଯିବେ, ମୋତେ ଭୁଲିଯିବେ।
ଆରେ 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 ଆରେ, ତମେ ଯଦି ତାକୁ ଭୁଲିଯିବ, ତାହେଲେ ମୋ ହିରୋ କେମ୍ପା ଭାଇଟା ପାଗଳ ହେଇଯିବ ଆଉ କେତେବେଳେ ଯେ ସେଇଟା ବିଷ ପିଇ ଆତ୍ମହତ୍ୟା କରିଦବ।
କିଏ କିଏ ଆପଣ?
ମୁଁ ସମ୍ପର୍କର ବଡ଼ ଭାଇ, ମାନେ ଶକ୍ତି ସମାଖିଆ। ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର। ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଆଉ କିଏ ହବ ମୋ ବାବାଙ୍କ ବୈରୀ, ମୁଁ କାଟିଦିଏ ତା ତଣ୍ଟି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ଥଣ୍ଡା ପିଇବ ନା ଗରମ?
ନା, ସେସବୁ ମୋର କିଛି ବି ଆବଶ୍ୟକ ନାହିଁ। ସମ୍ପର୍କ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି।
ଆରେ ନାଇଁ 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 ନାଇଁ, ଓହୋ, ସବାଖିଆ ଘର ବୋଲି ପିଇବନି ନା କଣ?
କି କଥା କହୁଛନ୍ତି? ତା ଛଡ଼ା ଜାତି ଅଜାତି, ଛୁଆଁ ଅଛୁଆଁ ଏସବୁକୁ ମୁଁ ଘୃଣା କରେ।
ତୁମେ ଏମିତି ଖାଲି ଖାଲି ଚାଲିଗଲେ ମୋ ଭାଇଟା ମତେ ଖରାପ ଭାବିବନି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସମ୍ପର୍କ ଆସିଲେ ତାଙ୍କୁ ଦେଖା କରିକି ଯିବେ।
ଆଚ୍ଛା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ନା?
କି କଥା କହୁଛନ୍ତି? ତା ଛଡ଼ା ଆପଣ ହଉଛନ୍ତି ସମ୍ପର୍କରେ ବଡ଼ ଭାଇ, ମୋର ଭାଇ। ମୁଁ ଆପଣଙ୍କ କଥା ଖରାପ ଭାବିବି କାହିଁକି? କୁହନ୍ତୁ, ଯାହା କହିବା କଥା ମତେ କୁହନ୍ତୁ।
ନାଇଁ ନାଇଁ, କଥା କଣ କି, ତମେ ସେ କେମ୍ପାଟାକୁ ଭଲ ପାଇଲ କେମିତି?
ଆପଣ କଣ କହିବାକୁ ଚାହାନ୍ତି?
ମୁଁ ଏହା କହୁଛି ଯେ ତମେ ନା ଦେଖିବାକୁ ପୁରା ଗୋଟେ ଚାଉଳରେ ଗଢ଼ା। ଆରେ ଆରେ ଆରେ, ତମେ ଏତେ ସୁନ୍ଦର ହେଇଛ ଯେ ତମ ସୁନ୍ଦର ରୂପକୁ ଦେଖିଲେ ସ୍ୱର୍ଗର ଭଗବାନ ମାନେ ବି ବାଟ ବଡ଼ ହେଇଯିବେ। ତାହେଲେ ତମେ ସେ କେମ୍ପାଟାକୁ ଭଲ ପାଇଲ କେମିତି?
ଓ stop it! ଯଦି ଭଲ ଦୋଷ ଅଛି ତାହେଲେ ଏଠି ଚୁପଚାପ ଚାଲିଯାଅ କହୁଛି।
ଆରେ, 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 ମତେ ବିଶ୍ୱାସ କର, ଘୁଷୁରି ପଛରେ ଗୋଡ଼େଇ ଗୋଡ଼େଇ ମୁଁ ସୁନ୍ଦରୀ ମୁହଁ କେବେ ଦେଖିନି। ହେଲେ ଆଜି ତୁମକୁ ଦେଖିଲା ପରେ ମତେ ତୁମ ଛାଡ଼ିବାକୁ ହିଁ ଇଚ୍ଛା ହଉନି।
କଣ କହିବାକୁ ଚାହଁ ତମେ?
ମୁଁ ଏହା କହିବାକୁ ଚାହୁଁଛି, ଏ ଆସୁନ, ସେ କେମ୍ପାଟା ଆସିବା ପୂର୍ବରୁ ଆମେ ଦି ଜଣ ବାହା ହେଇଯିବା, ବାହା ହେଇଯିବା। ଆସୁନ, ବାହା ହେଇଯିବା। ହଁ, ବାହା ହେଇଯିବା।
ଏ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ କାହିଁ ଲାଗିବ? ପ୍ରେମ ପାଠ ପୁରୁଷ କହିବନି ଆଉ କଣ? ନେଲ। ହିଞ୍ଜିଳା କହିବା। ଦେଖୁଛୁ, ଦେଖୁଛୁ ମତେ କେମିତି ବାଘ ଭଳିଆ ହେଇଛି। ଏ ବାଘର ଛାତିରେ ନା ପ୍ରବଳ ଭୋକ। ଏ ତୋତେ ଦେଖିଲା ପରେ ନା ଏ ବାଘର ଦେହରେ ଖାଲି ଉଷ୍ମତା ବଢି ଚାଲିଛି। ଆରେ ବାଃ! ସେ କେମ୍ପାଟା ଆସିବା ପୂର୍ବରୁ ମୁଁ ଟିକେ ସୁନ୍ଦରୀ ମାଂସ ଖାଇବି। ଆଲୋ, ଆଉନୁ ଆଲୋ।
ଯଦି ଭଲ ଦୋଷ ଅଛି ତାହେଲେ ଏଠୁ ଚୁପଚାପ ଚାଲିଯା କହୁଛି, ଚାଲିଯାବେ।
ଏଇ!
ମୁଁ ସମାଖିଆ ଶକ୍ତି। ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର। ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଶୁଣିଲେ ସୁନ୍ଦରୀ, ଘୁଷୁରି ଚରେଇ ଚରେଇ ଜଙ୍ଗଲି ହରିଣୀ ଠାରୁ ଶାଗୁଣା ମାଂସ ପର୍ଯ୍ୟନ୍ତ ସବୁ ଖାଇଛି, ହେଲେ ସୁନ୍ଦରୀ ମାଂସ କେବେ ଖାଇନି। ଆଜି ଖାଇବି, ଏବେ ଖାଇବି ଏଇଠି। ଯଦି ଏ ଶକ୍ତି ସମାକ୍ଷକୁ ଦେଖିଲେ ଝିଅମାନେ ଡରିକି ଦୌଡ଼ି ପଳାନ୍ତି, ହେଲେ ତୁ ଏ ଶକ୍ତି ସମାଖିଆ ଉପରକୁ ହାତ ଉଠେଇ ଦେଇଛୁ। ଆଲୋ, ମୋ ଭାଇଟା ଆସିବା ପୂର୍ବରୁ ତୋ ମାଂସକୁ ଟିକେ ଚାଖିବି।
ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ଆଉ ଜମା କାନ୍ଦୁନି। ଏ ଶୁଣ, ଆରେ ଯା, ବାଥରୁମରେ ଗାଧେଇ ପାଧେଇ ଫ୍ରେଶ ହେଇଯା। ମୋ ଗେବା ଭାଇଟିକୁ କିଛି ବି କହିବୁନି, ହଁ, ମନେ ରଖ। ମୋ ବାବା ନା ମତେ ଭାରି ଭଲ ପାଆନ୍ତି। ମୋ ବାବା ଆସିଲେ ତାଙ୍କୁ କହି ମୋ ଗେବା ଭାଇକୁ ତୋତେ ନିଶ୍ଚୟ ବାହା କରିଦେବି, ହେଲା?
ଭାଇ, ତୋରି ପାଇଁ ଆଜି ମୋ ଜୀବନଟା ନଷ୍ଟ ହେଇଗଲା।
ତୋ ତଣ୍ଟି କଣା କରି ତୋ ରକ୍ତ ପିଇଯିବି। ମାରିଦେବି ତତେ, ମାରିଦେବି।
ମୁଁ ସବାଖିଆ ଶକ୍ତି। ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର। ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ଯିଏ ହବ ମୋ ବାପାଙ୍କ ବୈରୀ, ମୁଁ କାଟିଦିଏ ତା ତଣ୍ଟି। ଶୁଣ, ମନେ ରଖ, ସମ୍ପର୍କ ଯେମିତି କିଛି ନ ଜାଣେ।
ତମେ କୋଉଠି ଅଛ ସାଙ୍ଗ? ଥରେ ଆସି ଦେଖିଯାଅ, ତମ ବଡ ଭାଇ କେମିତି ମୋର ସର୍ବନାଶ କରି ଚାଲିଗଲେ। ତମେ କୁହ, ଏ କଳଙ୍କ ମୁହଁ ନେଇ କାହାକୁ ଦେଖେଇବି? କେମିତି ମୋ ଘରକୁ ଯିବି? ନହେଲେ ତମେ ଆସିବ, ମୁଁ ଏ ଘର ଛାଡ଼ି ଚାଲିଯିବି। ନହେଲେ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ହଠାତ୍ ତମ କଲ୍ ପାଇଲା ପରେ ମୁଁ ପାୟଲ ବିଲିଭ୍ କରିପାରିଲି ପାୟଲ, ତମେ ମୋ ଘରକୁ ଆସିଛ। କଥା କେମିତି ପାୟଲ, ମେଡିସିନ ଷ୍ଟୋରଟା ବହୁତ ଜାମ୍ ଥିଲା। ଆଉ ତମେ ତ ଜାଣିଛ, ମୁଁ ମେଡିସିନ ଦିନେ ନ ଖାଇଲେ ମୋ ଦେହ ବହୁତ ଅସୁସ୍ଥ ରୁହେ। Sorry, sorry Payal, sorry for late.
ସମ୍ପର୍କ।
ମୁଁ ମାନୁଛି, ଆମ ଘରଟା ତୁମକୁ ଏଠି ଏକୁଟିଆ ଏକୁଟିଆ ଲାଗୁଥିବ, କାହିଁକି ଆମ ଘରଟା ଦିନ ବେଳେ ଏଠି ଭୂତ କୋଠି ପାଲଟିଯାଏ ଆଉ ରାତି ହେଲେ ଏଠି ହାଟ ବସେ, ହାଟ। ଛାଡ଼ ସେ କଥା ପାୟଲ। ଆଚ୍ଛା, ତମେ କହିଲ, ଆମ ଘରକୁ ତମେ ପ୍ରଥମ ଥର ପାଇଁ ଆସିଛ, ଚା ନେବ ନା କଫି? ଜାଣିଛ ପାୟଲ, ମୁଁ ନା ଚା ବହୁତ ବଢିଆ ବନାଏ ଆଉ କଫି ମୋ ହାତରେ ଥରେ ପିଇଲେ ନା ସାରା ଜୀବନ ମନେ ରହିବ। କୁହ ପାୟଲ, କଣ ନେବ? ଆରେ ବାବା, କୁହ କଣ ନେବ, ଚା ନା କଫି?
ମୋର ବିଷ ଦରକାର। ଦେଇପାରିବ ତମେ ମତେ? ଟିକେ ବିଷ ଦେଇପାରିବ?
ଏ ପାୟଲ, ଆରେ ତମେ ଏମିତି କଣ କହୁଛ? ତମ ମୁଣ୍ଡ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତୁମ ଆଖି ସାମ୍ନାରେ ଛିଡ଼ା ହେବାକୁ ମତେ ଯଦି ଘୃଣା ଲାଗୁଛି, ତମ ସହିତ କଥା ହେବାକୁ ମତେ ଯଦି କଷ୍ଟ ଲାଗୁଛି, ପାରିବ ସବୁ ତମେ ମତେ ମାରି ଦେଇପାରିବ? ପାରିବ?
ଆରେ ବାବା, କଣ ହେଇଛି ତ କୁହ।
ତମେ ମତେ କିଛି ପଚାରନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଏ ପାୟଲ, ତମକୁ ତମ ସମ୍ପର୍କ ନିୟମ।
ତମ ବଡ
ହଁ, ବଡ ଭାଇ।
ତମ ବଡ ଭାଇ, ତମ ବଡ ଭାଇ ମତେ ଦୁଷ୍କର୍ମ କରିଛନ୍ତି।
ଆଜି ଜୀବନ ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ତାହେଲେ ତମେ କୁହ ସାଙ୍ଗ, ମୁଁ ଏବେ କଣ କରିବି? ଏ ଦେହଟାକୁ ନେଇ ମନ୍ଦିର ଯିବି ନା ମଶାଣିକୁ ଯିବି? ଘରକୁ ଯିବି ନା ଆତ୍ମହତ୍ୟା କରିଦେବି?
କଣ କରିବି?
ତମେ ମୋ ସହିତ ପୋଲିସ ଷ୍ଟେସନ ଯିବ।
ସମ୍ପର୍କ।
ନାଇଁ, ତମର ଯିଏ ଏମିତି ଅବସ୍ଥା କରିଛି, ସେ ରାକ୍ଷସଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ନା ନୁହଁ।